ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ। ତେବେ ଆଲୋଚନାରେ ଏଇ ଯେ ମଣିଷର ବ୍ୟକ୍ତିତ୍ୱ ତାର ସଂସ୍କାର ଉପରେ ନିର୍ଭର କରିଥାଏ। ବ୍ୟକ୍ତିର ସଂସ୍କାର ବିଷୟ ନେଇ ଅନେକଙ୍କର ଅନେକ ପ୍ରକାର କଥା ରହିଛି। ଏ ସମ୍ବନ୍ଧରେ ସଂସ୍କାର ବିଷୟରେ ଠାକୁରଙ୍କର କିଛି ମତ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଗୀତାରେ ଯାହା କିଛି ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଗୀତାର ଏକ ବାଣୀରେ ଇନ୍ଦ୍ରିୟସ୍ୟେନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛତୌ ହାସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟର ଇନ୍ଦ୍ରିୟ ସହିତ ଅନୁରାଗ ଓ ବିଦ୍ୱେଷ ଭାବ ରହିଛି। ଏହି ଦୁଇ ଅନୁରାଗ ଓ ବିଦ୍ୱେଷର ଆବଶ୍ୟତ ସ୍ୱୀକାର କରିବା ଉଚିତ ନୁହେଁ, କାରଣ ଏହା ମଣିଷର ଗନ୍ତବ୍ୟର ପରିପନ୍ଥୀ ଅଟେ। ସତ୍ୟାନୁସରଣରେ କୌଣସି ପ୍ରକାର ସଂସ୍କାରରେ ଆବଦ୍ଧ ରୁହ ନାହିଁ। ଏକମାତ୍ର ପରମ ପୁରୁଷଙ୍କ ସଂସ୍କାର ଛଡ଼ା ଆଉ ଯାହା କିଛି ସବୁ ହିଁ ବନ୍ଧନ। ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତରେ ବା ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ନିର୍ବିଘ୍ନରେ ସଫଳ ହେବ ନିଶ୍ଚୟ। ତୁଳନାତ୍ମକ ଅଧ୍ୟୟନରେ ପ୍ରବୃତ୍ତି ପ୍ରରୋଚନା ହେତୁ କିଛି ପ୍ରତି ଅନୁରାଗ ପୁଣି କିଛି ପ୍ରତି ବିରାଗ ବା ବିଦ୍ୱେଷ ଆସିଥାଏ। କେଉଁଟା ଅନୁରାଗ ଯୋଗ୍ୟ ବା ଶ୍ରଦ୍ଧା ଯୋଗ୍ୟ ଆଉ କେଉଁଟା ବିରାଗ ବା ଅଶ୍ରଦ୍ଧାର ଯୋଗ୍ୟ, ଏହା ବିଚାର କରିବାକୁ ଯାଇ ମଣିଷ ଏହାରି ଫାନ୍ଦରେ ପଡ଼ିଯାଏ, ନିଜର ଗନ୍ତବ୍ୟ ପ୍ରତି ଅଗ୍ରସର ହେଇପାରେ ନା। ଏହା ଗୀତାର ବକ୍ତବ୍ୟ। ସତ୍ୟାନୁସରଣରେ ସେହି ଏକା କଥା କହିଲେ ମଧ୍ୟ କିପରି ଏଥିରୁ ନିସ୍ତାର ମିଳିବ ସେ କଥା ମଧ୍ୟ କୁହାଯାଇଛି। ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତ୍ ବା ଗୁରୁଙ୍କ ପ୍ରତି ଆକୃଷ୍ଟ ହୁଅ, ଅର୍ଥାତ୍ ଗୁରୁଙ୍କ ମତାଦର୍ଶକୁ ନିଜ ଜୀବନ ଚଳନାରେ ମାପକ ରୂପେ ଗ୍ରହଣ କରିନିଅ। ଅର୍ଥାତ୍ ନିଜର ଅଭ୍ୟସ୍ତ ସଂସ୍କାର ଅନୁମୋଦିତ ମତ ବା ଧାରଣା ଦ୍ୱାରା ପରିଚାଳିତ ହୁଅ ନାହିଁ। ଏପରି କଲେ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ପରମ ପୁରୁଷଙ୍କ ସଂସ୍କାର ହିଁ ଏକମାତ୍ର ଗ୍ରହଣୀୟ ଓ ଆଚରଣୀୟ। ଗୀତାରେ ଆଉ ଏକ ବାଣୀରେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସୁନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ସୁସମ୍ପାଦିତ ପରଧର୍ମଠାରୁ ଗୁଣରହିତ ନିଜ ଧର୍ମ ସେ ଶ୍ରେୟସ୍କର ଅଟେ, କାରଣ ନିଜର ଧର୍ମ ପାଳନରେ ମରଣ ମଧ୍ୟ ଶ୍ରେୟସ୍କର, କିନ୍ତୁ ପରଧର୍ମ ଭୟାବହ ଅଟେ। ସତ୍ୟାନୁସରଣରେ ସାବଧାନ, ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ନିଜତ୍ୱ ମାନେ ସ୍ୱଧର୍ମ ହରାଇବା ଉଚିତ ନୁହେଁ। ପରତ୍ୱ ପରଧର୍ମ ନିଜଠାରେ ଆରୋପ କଲେ ଦୁର୍ଗତିର ସୀମା ରହେ ନା। ସ୍ୱଧର୍ମ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଏ ନେଇ ବହୁ ବିବାଦ ଓ ମତ ପାର୍ଥକ୍ୟ ଦେଖାଯାଏ। କୌଣସି ମତେ ସ୍ୱଧର୍ମ ପାରିଜାତ୍ୟ ନୁହେଁ। ଏପରି ଏହା ମୌଳିକବାଦୀ ଚିନ୍ତାଧାରା ରୂପ ଧାରଣ କରିଥାଏ। ଅନେକ ଆମର ହିନ୍ଦୁ ଧର୍ମ ହିଁ ସ୍ୱଧର୍ମ, ସୁତରାଂ ପରଧର୍ମ ମହମ୍ମଦୀୟ, ବୌଦ୍ଧ, ଖ୍ରୀଷ୍ଟାନୀ ଆଦି ଭୟଙ୍କର ଅଟେ। ଏପରି କୁତ୍ସିତ ବ୍ୟାଖ୍ୟା କରି ସାମ୍ପ୍ରଦାୟିକତାର ବୀଜ ବପନ କରିଥାନ୍ତି। ମାତ୍ର ସେମାନେ ମୂଳ ତତ୍ତ୍ୱକୁ ଖୋଜି ବାହାର କରିବାକୁ ଚେଷ୍ଟା ମଧ୍ୟ କରନ୍ତିନି। ଏହି ଶ୍ଳୋକ ପୂର୍ବରୁ ଜନ୍ମଜାତ ସଂସ୍କାର, ଜନ୍ମଜାତ ସଂସ୍କାର କଥା ଉଲ୍ଲେଖ କରାଯାଇଛି। ଏଠାରେ ସ୍ୱଧର୍ମ ସହିତ ସେସବୁର ମଧ୍ୟ ସମ୍ପର୍କ ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସହଜାତ ସଂସ୍କାର ଅନୁପାତିକ ବୈଶିଷ୍ଟ୍ୟ ହିଁ ସ୍ୱଧର୍ମ। ସ୍ୱଧର୍ମ ମାନେ ଏହା ବୁଝେ ନିଜର ଟେମ୍ପରାମେଣ୍ଟ ୱିଥ୍ ଇନଷ୍ଟିଙ୍କ୍ଟ, ସହଜାତ ପ୍ରବୃତ୍ତି ସହିତ ମିଜାଜି ସ୍ୱଭାବ। ଗୋଟେ କଥାରେ ଇଣ୍ଡିଭିଜୁଆଲ କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟ ସମ୍ବନ୍ଧିତ ଝୁଙ୍କ। କିଛିକୁ ଆଟେଣ୍ଡ ବା ମନୋନିବେଶ କରିବାକୁ ହେଲେ ହିଁ, ଜାଣିବାକୁ ହେଲେ ହିଁ, ଏହାକୁ ଇଗ୍ନୋର ବା ଅବଜ୍ଞା କରି ଯଦି ଆମେ କିଛି କରିବାକୁ ଯାଉ, ତାହେଲେ କୌଣସିଥିରେ ହିଁ ଆମର ତାହା କରିବା ବା ଜାଣିବା ହୋଇପାରେ ନା। କାରଣ ଆମର ଏହି ବୈଶିଷ୍ଟ୍ୟରେ ଯାହା ଅଛି, ତାହା ହିଁ ନେଇ ଆମେ ରହିଥାଉ, ଚଳିଥାଉ। ଅତଏବ ତାହା ହିଁ ଆମର ସ୍ୱଧର୍ମ। କାରଣ ମୋତେ ଧରି ରଖିଛି ତାହା ହିଁ। ସେସବୁ ଛଡ଼ା ଆଉ ଯାହା, ତାହା ମୋ ପାଖରେ ଏକଦମ ଅନନୋନ୍ ବା ଅଜଣା ବା ଫୋରେନ୍, ପର। ତେଣୁ ମୁଁ ଯଦି ମୋର ଜାଣିବା ମଧ୍ୟ ଦେଇ ଅଗ୍ରସର ନ କରେ, ତାହେଲେ ଯାହା ମୋତେ ଜଣା ନାହିଁ, ତାର ପ୍ରେରଣା ଗୁଡ଼ିକ ମୋ ପାଖରେ ହୁଏତ ଧରା ଦେବନି। ତେଣୁ ମୋର ଏହି ବୈଶିଷ୍ଟ୍ୟ ଭିତରେ ବା କ୍ୟାରେକ୍ଟରିଷ୍ଟିକ୍ ଭିତରେ ଯଦି କୌଣସି ଅଯୋଗ୍ୟତା ବି ଥାଏ, ତାହାରି ଭିତରେ ଦେଇ ମୋତେ ଚଳିବାକୁ ହେବ ମୋର ଯୋଗ୍ୟତାର ଆୟତ୍ତୀକରଣ ଦିଗରେ। ତେଣୁ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ମନେ କରନ୍ତୁ ମୁଁ ଯୋଦ୍ଧା ବା ମୁଁ ନାବିକ ସ୍ୱଭାବ ବୈଶିଷ୍ଟ୍ୟରେ। ଏହାରି ଭିତରେ ବିପଦ ଗୁଡ଼ିକୁ ପରିଚାଳନା କରି ନପାରିବା ହେତୁ ଯଦି ମୁଁ ମରି ବି ଯାଏ, ତା ବି ବରଂ ଭଲ। କିନ୍ତୁ ମୋ ପାଖରେ ଯାହା ପର, ଯା ନା କି ମୋତେ ପ୍ରେରଣା ଦେଇ ମୋର ବର୍ଦ୍ଧନକୁ ପରିବର୍ଦ୍ଧିତ କରିପାରେ ନା, ତାହା ସୁନ୍ଦର ବା ସୁଅନୁଷ୍ଠିତ ହେଲେ ବି ଏ ମୃତ୍ୟୁଠାରୁ ତାହା ମୋ ପକ୍ଷରେ ଭୟାବହ। ଏହାର ମାନେ ମୋର ଏଇରକମ ମନ ହୁଏ। ଜୟ ଗୁରୁ।